ଘରକୁ ଆସିଲେ ମୁଁ ତାଙ୍କୁ ବୁଝେଇକି କହିବି, ଯାହା ହେଇଗଲା ହେଇଗଲା, ଏବେ ଆମେ ଆହୁରି ପରିଶ୍ରମ କରି ସବୁକିଛି ଠିକ୍ କରିଦେବା। ମୁଁ ଏମିତି ପାଗିଳୀଙ୍କ ପରୀକ୍ଷା ହେଲେ ଜମା ବି ହେବନି, ଏମିତି ଠିକ୍ ନୁହଁ।
କ'ଣ ହେଲା ଦିଦି, ଏତେ ବ୍ୟସ୍ତ କ'ଣ ପାଇଁ?
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଦିଦି, ଜିଜୁଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି ତ କ'ଣ ହେଲା ସେଇଠୁ? ଟିକେ ଶାନ୍ତ ହେଇଯାଅ।
ଆରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ମୁଁ କେମିତି ଶାନ୍ତ ରହିବି?
ଦିଦି, ଦିନ ସାରା ଜିଜୁ ବିଶ୍ୱନାଥକୁ ଖୋଜିବା ପାଇଁ ଯାଇଛନ୍ତି। ମେ ବି ତାଙ୍କ ଫୋନ୍ରେ ଚାର୍ଜ ନଥିବ, ସୁଇଚ୍ ଅଫ୍ ହେଇଯାଇଥିବ। ଏଇ ଛୋଟ କଥାକୁ ନେଇକି ତମେ ଏତେ ବ୍ୟସ୍ତ ହେଲେ ହେବ କି? ତମେ ଚିନ୍ତା କରନି, ଜିଜୁ ଜଲ୍ଦି ଫେରି ଆସିବେ। ଦିଦି, ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନେ, ଆଉ ଅଙ୍କିତା ସେ ବି ଏପର୍ଯ୍ୟନ୍ତ କିଛି ବି ଖାଇନି।
ଅଙ୍କିତା, ତ କିଛି ଖାଇନୁ କ'ଣ ପାଇଁ?
ତମେ ସମସ୍ତେ ଜିଜୁଙ୍କ ପାଇଁ ଟେନସନରେ ଅଛ, ଆଉ ମୁଁ କେମିତି ଖାଇପାରିବି?
ଏତେ ସମୟ ହେଲାଣି, ମତେ ବହୁତ ଡର ଲାଗୁଛି ଅର୍ଚ୍ଚନା।
ପାଗିଳୀଙ୍କ ଭଳି ହୁଅନି ଦିଦି, ମୁଁ କହୁଛି ନା ଜିଜୁଙ୍କର କିଛି ବି ହବନି, ଦେଖିବ ସେ ବହୁତ ଜଲ୍ଦି ଫେରି ଆସିବେ, ଟିକେ ଧୈର୍ଯ୍ୟ ଧର।
ମୁଁ ଯାହାକୁ ଏତେ ଭଲ ପାଉଛି, ଯଦି ସେ ଏତେ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବେ ତାହେଲେ ମୁଁ କେମିତି ଶାନ୍ତ ରହିବି? ଯେବେ ତୁ ବାହା ହବୁ ନା, ସେଦିନ ବୁଝିଯିବୁ।
ଦିଦି, ମୁଁ ବୁଝୁଛି, ବିଶ୍ୱନାଥ ଜିଜୁଙ୍କୁ ଧୋକା ଦେଇକି ତାଙ୍କର ସବୁ ପଇସା ନେଇଯାଇଛି, କିନ୍ତୁ ଆମ ଜିଜୁ କ'ଣ କମ୍ କି? ସେ ପୁଣି ଥରେ ଇନକମ୍ କରି ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେବେ, ତମେ ଚିନ୍ତା କରନି। ଆଉ ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଜିଜୁଙ୍କୁ କିଏ ବୁଝେଇବ କହିଲ? ଦିଦି, ଏଇ ଟାଇମ୍ରେ ତମେ ଆମ ଜିଜୁଙ୍କୁ ବୁଝେଇବା ଦରକାର, ତାଙ୍କୁ ସାହସ ଦେବା ଦରକାର। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, କାନ୍ଦିବ, ତାହେଲେ ଜିଜୁଙ୍କୁ କିଏ ବୁଝେଇବ? ବୁଝିବାକୁ ଚେଷ୍ଟା କର ଦିଦି, ପ୍ଲିଜ୍।
ହଁ, ମୋତେ ହିଁ ସାହସ ରଖିବାକୁ ପଡ଼ିବ। ଏ ଘରକୁ ଆସିଲେ ମୁଁ ତାଙ୍କୁ ବୁଝେଇକି କହିବି, ଯାହା ହେଇଗଲା ହେଇଗଲା, ଏବେ ଆମେ ଆହୁରି ପରିଶ୍ରମ କରି ସବୁକିଛି ଠିକ୍ କରିଦେବା। ମୁଁ ଏମିତି ପାଗିଳୀଙ୍କ ପରୀକ୍ଷା ହେଲେ ଜମା ବି ହେବନି, ଏମିତି ଠିକ୍ ନୁହଁ। ଅର୍ଚ୍ଚନା, ମୁଁ ଯାଇକି ଟିକେ ଠାକୁରଙ୍କ ପାଖରୁ ପ୍ରାର୍ଥନା କରିକି ଆସୁଛି। ମୋତେ ଏ ଜୀବନରେ ଧନ ସମ୍ପତ୍ତି କିଛି ବି ଦରକାର ନାହିଁ, ମୁଁ ବାସ୍ ୟାଙ୍କ ସହ ଖୁସିରେ ରହିବାକୁ ଚାହୁଁଛି।
ମା, ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।